ବିଏ, ଆରେ ପାଠ ସିନା ପଢିଛନ୍ତି ବିଏ, ମୁଁ ତାକୁ ରିମୋଟ କଣ୍ଟ୍ରୋଲ ହେଲେ ମୋ ଟେଲିଭିଜନ ସିଏ।
ନିଦର ନଈ କୂଳେ କରିଛି ଘର ନୀଡ଼, ଆସିବ ବୋଲି ନୀଡ଼, ଆସିବ ବୋଲି ନିଦର ନଈ କୂଳେ କରିଛି ଘର ନୀଡ଼, ଆସିବ ବୋଲି ନୀଡ଼, ଆସିବ ବୋଲି। ନିଦ ଆସିଲେ ସପନ ଆସିବ, ସପନ ଆସିଲେ ତୁ ଆସିଲେ
ସୂର୍ଯ୍ୟର ଗତି ଦିନକୁ ଭଲ ଲୋକ ଅନ୍ଧାର ଗୋଟିଏ ରାତିକୁ, ସୂର୍ଯ୍ୟର ଗତି ଦିନକୁ ଭଲ ଲୋକ ଅନ୍ଧାର ଗୋଟିଏ ରାତିକୁ, ଆଖିରେ ଆଖିରେ ପ୍ରେମ ହେଇ କଲେ ପ୍ରତିକ୍ରିୟା ହୁଏ ମନକୁ।
ବର୍ଷା।
ହଁ।
ଆରେ କଣ କରୁଛ? ମୁଁ ଅଫିସ ଯିବି ତମକୁ ଖୋଜୁଛି, ତମେ କାହା ସହିତ କଥା ହଉଛ ମୁଁ କିଛି ଜାଣିପାରୁନି।
କୁଆଡେ ଯିବ?
ଆରେ ପଖାଳ ଗଣ୍ଡେ ଖାଇବାକୁ ଦେଲେ ମୁଁ ଅଫିସ ଯିବି।
ପଖାଳ ଖାଇବ?
ହଁ।
ପଖାଳ ଖାଇଲେ ତମର ପୁଣି କଣ ହଉଛି?
କଣ ହଉଛି?
ତମ ଦେହ ଖରାପ ହଉଛି।
ଆରେ ଓଡ଼ିଶା ମାଟିରେ ମୋର ଜନ୍ମ, ମୁଁ ଓଡ଼ିଆ ପୁଅ, ମୋ ପଖାଳ ଖାଇଲେ କଣ ହବ କଣ?
ସତରେ ପଖାଳ ଖାଇବ?
ହଁ।
ହେଲେ ଗୋଟେ କାମ କର, ଘରେ ତ ଆଜି ପଖାଳ ନାହିଁ, ତମେ ଆଜି ଗୋଟେ ଦିନ ହୋଟେଲରେ ଖାଇଥ, ମୋର ଟିକେ ମାର୍କେଟରେ କାମ ଅଛି, ମୁଁ ଟିକେ ବିୟୁଟି ପାର୍ଲର ଯାଉଛି।
ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କଣ?
କାଇଁ?
ଆଉ ହୋଟେଲରେ ଖାଇଦିଅ, ମୁଁ ବିୟୁଟି ପାର୍ଲର ଯିବି।
ଗୋଟେ ଦିନ ଖାଇପାରିବ?
ସେ ତମ ପରା କାଲି ଯାଇଥିଲ।
ଯାଇଥିଲି, କିନ୍ତୁ ସରିପାରିଲାନି କୌଣସି କାମ, ବାକି ରହିଯାଇଛି କିଛି, ଆଜି ଟିକେ ଯିବାର ଅଛି।
ଆଁ, ତମର ଆହୁରି ବିୟୁଟି ପାର୍ଲର କାମ ଅଛି ନା
ଆଉ ହଁ, ତମର କିଛି ଅସୁବିଧା ହଉଛି?
କଣ କହିବୁ ମୁଁ କିଛି ବୁଝିପାରୁନି।
ତମେ ଆଜି ଗୋଟେ ଦିନ ହୋଟେଲରେ ଖାଇକି ଚଳେଇଦିଅ।
ଆରେ ସେକାଳ ପଖାଳ ମଜା ନାହିଁ, ଓଇ ଝିଅମାନେ ଗଲେଣି ବିୟୁଟି ପାର୍ଲର।
ନାଇଁ ମ,
ସେକାଳ ପଖାଳ ମଜା ନାହିଁ, ଆଉ ଏ ଝିଅମାନେ ଗଲେଣି ବିୟୁଟି ପାର୍ଲର। ବ୍ରଣ ମୁହଁରେ ପାଉଡର ମାଖି ବାଳକୁ କଲେଣି ନାଲି କଲର।
ସତରେ
ଏ ସ୍ୱାମୀ ପଚାରୁଛନ୍ତି, ପ୍ରିୟା ଗୋ, ତମ ଇଞ୍ଜିନ 2 HP ମଟର ନା ଚଣ୍ଡିଖୋଲ କ୍ରସର?
ତମେ ମୋ ପଛରେ କାହିଁକି ଲାଗିଛ ଶୁଣ?
ଆରେ ତମ ପଛରେ ମୁଁ କାହିଁ ଲାଗିବି?
ଆଉ କଣ ତମେ ମତେ ଭାରି ଦେଖେଇ ଦେଖେଇ କଥା କହୁଛ? ମୁଁ ଯଦି କହିବି ସମ୍ଭାଳି ପାରିବ?
କଣ କଣ ତମର ଏମିତି କେମିତିଆ ବାଣ ଯେ ଆମେ ସମ୍ଭାଳି ପାରିବୁନି?
ସମ୍ଭାଳି ପାରିବ ନା? ସତରେ?
ହଁ।
ଆରେ କୋଉ ବିଧାତା ଗଢିଛି ତତେ କମେଣ୍ଟ ମାରୁଛୁ ନୀତି ମତେ।
ଆଚ୍ଛା,
ଆରେ କୋଉ ବିଧାତା ଗଢିଛି ତତେ କମେଣ୍ଟ ମାରୁଛୁ ନୀତି ମତେ। ଭଲ ପାଉ ଯଦି କହିଦେବ ତ, ଯଦି ଭଲ ପାଉନୁ ଖାଲି ଲାଇନ ମାରୁଛୁ। କଣ କରିବି ଜାଣିଛୁ ନା?
କଣ କରିବ?
ଥାନାକୁ ଯିବି, ଏଫଆଇଆର ଦେବି, ମହିଳା କମିଶନରେ ମୁଁ କେସ୍ କରିବି, ଜୀବନ ସାରା ତତେ କଲବଲ କରିକି ମାରିବି।
କାହାକୁ?
ତମକୁ।
ହଁ।
ଆରେ ଏଠି ସମସ୍ତେ ବୁଝିବ ନାରୀଙ୍କ କଥା, ତମ ପୁରୁଷ ଜାତିକୁ ପଛକୁ ପକା।
ହଉ।
ପଛପଟରେ ତୁ ମାରୁତା ହୁଙ୍କା, ମୋ ପୁଅ ଚାଲିରେ ଧନ ଆ କରି ତୁ ଚାହିଁଥାଏ।
ରହିଚାଲ ଗୋରି ଛଇ ଛଟକି, ସ୍ୱାମୀ ପାଖେ ସ୍ତ୍ରୀ ଯାଏ ଅଟକି।
ନାଇଁ ମ,
ରହିଚାଲ ଗୋରି ଛଇ ଛଟକି, ଏ ସ୍ୱାମୀ ପାଖେ ସ୍ତ୍ରୀ ଯାଏ ଅଟକି। ଟୋକି ହେଇଥିବ ଖାଣ୍ଟି କଟକି, ଏ ଟୋକା ବାହା ହବ ଚଢି ପାଲିକି।
ବାହା ହବ, ବାହା ହବ, ତୋର ଆହୁରି ବୟସ ଅଛି ନା ବାହା ହବ?
କାଇଁ ଅସୁବିଧା ଏ ବୟସରେ ହାତ ବନାଇନି, ଏ ବାହା ଆଉ।
ହାତ ବନାଇନି ସତରେ? ଆରେ ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକର ଦେହ ସହେ ନା।
ଆଚ୍ଛା।
ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକର ଦେହ ସହେ ନା। ପ୍ରେମ ସମୟରେ ଭଲ ପାଇବାଟା ବାହାଘର ପରେ ରହେ ନା।
ଆଚ୍ଛା, ଇଏ ବର୍ଷା, ମୁଁ ତମକୁ ଦେଖିଲା ପରେ ଲାଗୁଛି ତମ କଣ 12 ମାସି ଚଢେଇ,
କାଇଁ, ତମର ଅସୁବିଧାଟା କଣ ଅଛି?
ମତେ ସେଇଭଳିଆ ଲାଗୁଛି।
କାଇଁ, କଣ ପାଇଁ?
ଇଏ କଣ, ଇଏ ଏମିତି ସବୁ ଡ୍ରେସ୍ ପିନ୍ଧି?
ଆଜିକାଲି ଫ୍ୟାସନ, ମୁଁ ଏଇଟା ପିନ୍ଧିଲେ ତମର ଅସୁବିଧାଟା କଣ?
ଭାଇ, ମ୍ୟାଡାମଙ୍କର ଏ ଡ୍ରେସ୍ ପିନ୍ଧିଲା ପରେ ମୋର ଗୋଟେ କଥା ମନେ ପଡିଯାଉଛି।
କଣ?
ଗାନ୍ଧୀ ଲେଖି ଦେଇଛନ୍ତି ଗାନ୍ଧୀ।
କିଏ କିଏ?
ଆଜ୍ଞା ହଁ।
ଗାନ୍ଧୀ କଣ ଲେଖିଥିଲେ?
ଏ ନାରୀ ହଜାଇଲେଣି 12 ହାତ ଶାଢୀ, ଡ୍ରେସ୍ ପିନ୍ଧିଲେ ଛୋଟ।
ସତରେ?
ଏ ନାରୀ ହଜାଇଲେ 12 ହାତ ଶାଢୀ, ଡ୍ରେସ୍ ପିନ୍ଧିଲେ ଛୋଟ। କପଡ଼ା ବଞ୍ଚାଅ କପଡ଼ା ବଞ୍ଚା ବୋଲି ପ୍ରଚାର କରି ଦେଖେଇଲେ ଭାଇ ପେଟ।
ତମ ଭାଗ୍ୟରେ ପ୍ରବଳ ମାଡ଼ ଅଛି।
କଣ ଭାଗ୍ୟ?
କୋଉଠି କାହା ନାରୀଙ୍କ ପେଟ ଦେଖାଯାଉଛି ଦେଖିଛ?
କାହିଁକି କିଏ ଗାନ୍ଧୀ ଲେଖିଦେଇଛନ୍ତି, ମୁଁ କଣ କରିବି?
ଗାନ୍ଧୀ ଲେଖିଥିଲେ। ତମେ ଗୋଟେ କଥା ଜାଣିନ ବୋଧେ?
କଣ?
ଆରେ ଦେଶକୁ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର।
ଆଚ୍ଛା,
ଦେଶକୁ ବଞ୍ଚାଅ ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହେଇଯିବ ଦୂର।
କଣ କପଡ଼ା ବଞ୍ଚିଲେ ଆଉ ତାହେଲେ ଦାନା ଛାଡ଼ିଦବା, ଦାନା ଖାଇଦବା, ଦାନା ଛାଡ଼ିଦବା।
ଗରିବ ବଞ୍ଚିବେ, ଦାନା ଛାଡ଼ିଦିଅ। ହଁ,
ହଁ, ହବନି।
ହବନି? କୋଉଟା ପୁଣି ହବ କହୁନ?
ଆପଣମାନେ ଖୁସି ତ?
ଇଏ କଣ କହିଲେ ଆପଣ ବୁଝିପାରିଲେ? ଆଉଥରେ କୁହ।
ଆପଣମାନେ ଖୁସି ତ?
ବୁଝିପାରିଲେ ତ? ଏଇ କଥାଟା କିଏ କହିଥିଲେ? କିଏ? ନବୀନ ପଟ୍ଟନାୟକ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାଙ୍କ କଥା କିଛି ଜାଣିଛ? ଜାଣିଛ? ଆରେ, ଆମ ମନ୍ତ୍ରୀ ହେଲେ ଅଣଓଡ଼ିଆ, ଶୁଖିଲା ଭୂଇଁରେ ସେ ଲଗେଇଲେ ନଡ଼ିଆ।
ବାସ୍ ବାସ୍।
ଆମ ମନ୍ତ୍ରୀ ହେଲେ ଅଣଓଡ଼ିଆ, ଶୁଖିଲା ଭୂଇଁରେ ସେ ଲଗେଇଲେ ନଡ଼ିଆ। ଗରିବକୁ ଦେଲେ ମହକୁଡ଼ିଆ, ଜନସାଧାରଣଙ୍କ ପାଇଁ ସେ ସିନା ବଢିଆ, ହେଲେ କଣ କହିବି ଭାଇ, ଦୁଃଖର କଥା, ତାଙ୍କ ନିଜ ଜମି ସବୁଦିନ ଲାଗି ପଡ଼ିଆ।
ଭାଇ ଓ ଭାଇ, ଆପଣମାନେ ସବୁ ଭଲ ଅଛ ତ? ମ୍ୟାଡ଼ାମ କହିଦେଇ ଦେଖିଲ, ଆମେ ଯିବା କଣ ଦେଖିବା? କୁଚୁକୁଚିଆ ବାଳ।